ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହା ଅତ୍ୟନ୍ତ ଗମ୍ଭୀର ସମସ୍ୟା। ଘଟଣାରେ କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ସେ ଦାୟୀ କରିଛନ୍ତି। କିଛିଦିନ ତଳେ ସମସ୍ୟା ନେଇ ଛାତ୍ରୀ ଜଣକ ବାଲେଶ୍ୱର ସାଂସଦଙ୍କ ପାଖକୁ ଯାଇଥିଲେ। ଏହାପରେ ଘଟଣା ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିଥିଲେ ପ୍ରତାପ ଷଡ଼ଙ୍ଗୀ। ଘଟଣା ସମ୍ପର୍କରେ ଇଣ୍ଟରନାଲ କମିଟିରେ କେବଳ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ଗୁଣଗାନ କରାଯାଇଥିବା ପ୍ରତାପ କହିଛନ୍ତି।
କଲେଜ କର୍ତ୍ତୃପକ୍ଷ ବଡ଼ ଦାୟିତ୍ୱହୀନ ଭାବରେ ବ୍ୟବହାର କରିଛନ୍ତି। ମୁଁ ଆଗରୁ ବି ତାଙ୍କୁ 7-8 ଦିନ ତଳେ କହିଥିଲି, ଯେତେବେଳେ ସେ ମୋ ପାଖକୁ ଯାଇଥିଲା, ଏବଂ ତୁରନ୍ତ ତାଙ୍କୁ ଦାୟିତ୍ୱରୁ ଅନ୍ତର କରିବା ପାଇଁ ବା ବସାଇ ଦେବା ପାଇଁ ଛୁଟିରେ, ଲମ୍ବା ଛୁଟିରେ ବସ, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ HOD ଭାବରେ କାମ କରିବା ଉଚିତ ନୁହେଁ ବୋଲି ମୁଁ କହିଥିଲି। ପ୍ରିନ୍ସିପାଲ ହଁ ମାରିଥିଲେ, କିନ୍ତୁ ଏକଥାକୁ କାର୍ଯ୍ୟାନୁଷ୍ଠାନ କଲେନି, ଯାହାଫଳରେ ଆଜି ଗୋଟେ ଛାତ୍ରୀର ଜୀବନ ମରଣ ସମସ୍ୟା ଉପସ୍ଥିତ ହେଇଛି। ଏଠି ଆମେ ଯାହା ବସିଲୁ, ତାଙ୍କର ସାରା ତଦନ୍ତ ରିପୋର୍ଟ ମୁଁ ଗୋଟି ଗୋଟି ଅଧ୍ୟୟନ କଲି। ସେଥିରେ କେବଳ ସମୀର ଚାଳିଶା ଗାନ ହେଇଛି। ସେ ଜଣେ ମହାପୁରୁଷ, ଜଣେ ମହାମାନବ, ଏପରି କରି ସବୁ ଲେଖିଛନ୍ତି। ତଦନ୍ତ ରିପୋର୍ଟ ବାୟସ ବୋଲି ମୋର ଅନୁଭବ ହେଉଛି।